ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ବ୍ଲଗ୍ସକୁ। ତ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ନୂଆ ରେସିପି। ତ ସେ ରେସିପିର ନାଁ ହେଉଛି ଆଳୁଦମ ଦହିବରା। ତ ଚାଲନ୍ତୁ ଦେଖିବା ମାମା ଆଜି କରିବେ।
ଏ ବିରି ବତୁରା ହେଇଥିଲା, 3 ଘଣ୍ଟା ହେଲାଣି। ଆଉ ଏବେ ଧୋଉଛି, ତାପରେ ବଟା ହେବ। ବଟାଟା ରେଡ଼ି କରିଦେଲେ ଆଉ ଦହିବରା ଆଜି କରିବା। ଏବେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଇଛି, ତାକୁ ନେଇକି ମୁଁ ବାଟି ଆଣେ। ମୁଁ ଏବେ ବ୍ୟାଟରଟା ରେଡ଼ି କରିଦେଇଛି। ଆଉ ଭଲସେ ଟିକେ ମିକ୍ସ କରିକି ଗୋଳେଇକି ରଖିଦେବା। ନ ଗୋଳେଇଲେ ଭଲସେ ମାନେ ବରାଟା ଟିକେ ଫୁଲିବ ନାହିଁ। ଗୋଳେଇକି ରଖିଦେବି, ଘଣ୍ଟେ 2 ଘଣ୍ଟା ପରେ ତାପରେ ଆରମ୍ଭ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ବିରିଟା 400 ଗ୍ରାମ ବିରି ଥିଲା, ମୁଁ ତା ପାଣିରେ ବତୁରେଇକି ତାକୁ ବାଟି ବୁଟି ଦେଇଥିଲି, ତ ଆପଣମାନଙ୍କୁ ଦେଖେଇଥିଲି। ଏବେ 250 ଖଣ୍ଡେ ସୁଜି ହେବ, ତା ଦେହରେ ପକେଇ ଦେଉଛି, ଟିକେ ଗୋଳେଇବା। ଗୋଟେ ଚାମଚ ଜିରା ପକାଉଛି। ଆଉ ଲୁଣ ଆପଣମାନଙ୍କର ସ୍ୱାଦ ଅନୁସାରେ ପକାଇବେ। ଖାଇବା ସୋଡ଼ା ଅଳ୍ପ ଟିକେ ପକାଉଛି, ଆପଣମାନେ ଦେଖିକି ପକାଇବେ ଟିକେ। କଞ୍ଚା ଲଙ୍କା ଗୋଟେ ଜମା ପକେଇଛି, ଆମର ଛୁଆ 2 ଜଣ ଯାକ ଖାଇବେ, ସେଥିପାଇଁ କି ରାଗ ଲାଗିବ ତାଙ୍କୁ। ଆପଣ ଦେଖିକି ପକେଇବେ। ଏଇ ସାଇଜ୍ର କାଟି ଦେଇଛି, ତାକୁ ନେଇକି ସିଝେଇ ଦେବି। ଏବେ ସିଝିଗଲା ପରେ ତାପରେ ଚୋପା ଛଡ଼ା ହେବ। ଆଉ ଆଳୁ ଏବେ ସିଝି ଯାଇଛି, ତାକୁ ଚୋପା ଛଡ଼େଇ ଦେଇଛି, ଏମିତି ଟିକି ଟିକି କରି କାଟି। ଟମାଟୋ 2ଟା ଧୋଇକି କାଟି ଦେଇଛି। ତାପରେ ପିଆଜ ଏମିତି ଏଡ଼ିକି ଏଡ଼ିକି ସାଇଜ୍ କରିକି 2ଟା କାଟି ଦେଇଛି। ଆଉ ରସୁଣ ପୁରା ଗୋଟେ ଚୋପା ଛଡ଼େଇ ସବୁ ତାକୁ ଛଡ଼େଇ ଦେଇଛି। ଆଉ ଅଦା ବି ଆ ଦେହରେ ଗୋଟେ ଇଞ୍ଚ ପୁରା କାଟିକି ପୁରା ଛୋଟ ଛୋଟ କରିଦେଇଛି। ସବୁ ଯାକ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମସଲାଟା ରେଡ଼ି କରିଦେବା। ମସଲା ଏମିତି ବାଟିକି ରଖିଦେଇଛି। ଆଉ ଏବେ ଯିବା ଆମେ କରେଇ ବସେଇକି ତାକୁ ଖଡ଼ର ଖଡ଼ର କରିବା। ଏବେ ଗ୍ୟାସ୍ ଅନ୍ କଲି। ତେଲ ପକାଉଛି। ସୋରିଷ ତେଲରେ କଲେ ଟିକେ ଭଲ ଲାଗିବ। ମସଲାଟା ପକେଇଲି। ମସଲା ଟିକେ ଆଗ ଲୁଣ ପକେଇଦେଲେ ମସଲାଟା ଭଲ କି କଷି ହେଇଯିବ। ଏବେ ହଳଦୀ ଗୁଣ୍ଡ ପକେଇଦେବା ଗୋଟେ ଚାମଚ। ଏବେ ଜିରା ଗୁଣ୍ଡ ଗୋଟେ ଚାମଚ ପକେଇଦେବା। ଧନିଆ ଗୁଣ୍ଡ ଗୋଟେ ଚାମଚ ପକେଇଦେବା। ଗ୍ୟାସଟା ଟିକେ ସିମ୍ କରିଦେବା। ଏବେ ଅଳ୍ପ ଟିକେ ପାଣି ଦେଇ ଦେଇ କଷିବା।
ତେଜପତ୍ର ପକେଇବାକୁ ମନେ ନାହିଁ, ଆଗ ପକେଇଦେଲି ଟିକେ। ଆଉ ଫାଷ୍ଟ ଟିକେ ପଡ଼ିଥାନ୍ତା ଆଗ ତେଜପତ୍ର, ତାପରେ ଡାଲଚିନି ଟିକେ ଆଉ ଗୁଜୁରାତି ଟିକେ ପକେଇକି ଭାଜିକି ତାପରେ ମସଲାଟା ଅଜାଡ଼ିଥାନ୍ତି, ଭୁଲିଗଲି। ଏଇଟା ହେଉଛି କାଶ୍ମୀର ଲଙ୍କା ଗୁଣ୍ଡଟା। ତା ଦେହରୁ ଗୋଟେ ଚାମଚ, ଟିକେ ଲଙ୍କା ରାଗ ଅଳ୍ପ ଅଛି, କିନ୍ତୁ ଟିକେ ଗୋଟେ ଚାମଚ ଦେଢ଼ ଚାମଚ ଖଣ୍ଡେ ପକେଇଲେ ଟିକେ ଭଲସେ କଲର୍ଟା ଆସିବ। ଅଳ୍ପ ଟିକେ ପାଣି ଦେଇଦେବା। ମଝିରେ ମଝିରେ ଏମିତି ଟିକେ କଷି ଦେଉଥିବେ, ନହେଲେ ଲାଗିଯିବ ତଳଟା ମସଲାଟା। ଆପଣମାନେ ଦେଖିପାରୁଥିବେ ମସଲାଟା କଷି ହେଇକି କେମିତି ତେଲ ଟିକେ ଉପରକୁ ବାହାରି ପଡ଼ିଛି। ତେଲଟା ବାହାରି ପଡ଼ିଲେ ଜାଣିବେ ଆପଣମାନଙ୍କର ମସଲାଟା କଷି ହେଇଗଲାଣି।
ବଢ଼ିଆ କଲର୍ ହେଇଛି।
ମସଲା ପକେଇଦେବା। ଗୋଟେ ଚାମଚ ମିଟ୍ ମସଲାଟା ପକେଇ ଦେଉଛି। ତାକୁ ପକେଇ ଆପଣମାନେ ଭଲ ଟିକେ କଷିଦେବେ। ଟିକେ କଷିବା ମସଲାରେ। ବନ୍ଦ କରିଦେଉନ ଏବେ। ଏବେ ଆମେ ପାଣି ଦେଇଦେବା, ତାକୁ ଫୁଟିବାକୁ ଛାଡ଼ିଦେବା କେତେ ସମୟ। ମୁଁ ଟୋଟାଲି ଆ ଦେହରେ ଗୋଟେ ଗ୍ଲାସ୍ ପାଣି ଦେଲି, ଆଉ ଅଧ ଗ୍ଲାସ୍ ପାଣି ଦେଇଛି, ଦେଢ଼ ଗ୍ଲାସ୍ ପାଣି ଦେଇଛି। ଗୋଟେ ଚାମଚ ପକେଇ ଦେଉଛି ତା ଉପରେ। ଏବେ ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା।
ବଢ଼ିଆ ବାସ୍ନା ହେଉଛି।
ଆଳୁଦମଟା ହେଇଗଲା।
ଆଳୁଦମ ପୁରା ରେଡି।
ଦହିଟାକୁ ଫ୍ରିଜରେ ରଖିଥିଲି। ବେଶୀ ଖଟା ଦହି ନେବେ ନାହିଁ, ଟିକେ ଅଳ୍ପ ସ୍ଲାଇଟ୍ ହେଇଥିବ ଟିକେ ଖଟା। ଖଟା ତ ଜମା ନୁହଁ, ଖଟା ଟିକେ କମ୍ ହେଇଥିବ ଭଲ ଲାଗିବ। ଭଲକି ଟିକେ ମିକ୍ସ କରିଦେବା। ଦହିଟା ପୁରା ଭଲସେ ମିକ୍ସ କରିଦେବେ। ଟିକେ ମାନେ ରହିବ ଯଦି ଏମିତି ଖଦ ଖଦଡ଼ା ରହିବ ନା, ଭଲ ହେବ ନାହିଁ ଜମା ଦହିବରାଟା। ଭଲସେ ପୁରା ମିକ୍ସ କରିଦେବେ। ଆଉ ଦହି ଗୋଟେ ଗ୍ଲାସ୍, ପାଣି ଗୋଟେ ଗ୍ଲାସ୍ ମିକ୍ସ କରିଦେଇଛି।
ଅଦା ଏବେ ଆମର ବୋଉ ଛେଚିକି ତାକୁ ପକେଇ ଦେଇଛି।
ଆଉ ଟିକେ ଅଦା ଛେଚିକି ପକେଇ ଦେଉଛି। ମୋ ଝିଅ ଖାଲି କହୁଛି ମୋତେ କଂସାରେ ଦବୁ ଦହିବରା ଆଳୁଦମ, କଂସାରେ ମୁଁ ଖାଇବି, ପୁଳେଇ ଦବୁ ମୁଁ ପୁଳେଇ ଖାଇବି। ଏମିତି ବ୍ୟାଟରକୁ ଟିକେ ଭଲସେ ମିକ୍ସ କରିଦେବେ। ଭଲସେ ମିକ୍ସ କଲେ ବରାଟା ଭଲସେ ଫୁଲିବ। ମୁଁ ଭୃସଙ୍ଗ ପତ୍ରଟାକୁ ଟିକେ ଭାଜିକି ପୁରା ଗୁଣ୍ଡ କରିକି ନେଇଯାଉଛି। ଗୁଣ୍ଡ ଯଦି ନ କରିବେ ଦହିବରାଟା ଖାଇଲା ବେଳକୁ ଭାରି ଅବାଗ ଲାଗିବ। ଭୃସଙ୍ଗ ପତ୍ରଟା ପାଟିକି ଲାଗିଲା ବେଳକୁ ତା ଗୁଣ୍ଡ କରି ନେଲେ ସେ ଆଉ ପାଟିକି ଲାଗିବନି, ସେ ମିକ୍ସ ହେଇଯିବ ପୁରା। କ'ଣ କରିବା, ଗୋଟେ ଦହି ଟିକେ ଗୋଟେ ଛୁଙ୍କ ଦେଇଦେବା।
ତେଲ ଟିକେ ଗରମ ହେଇଯାଉ।
ଲଙ୍କା, ଶୁଖିଲା ଲଙ୍କା ପକେଇବା। ଗୋଟେ ଚାମଚ ସୋରିଷ ଦେଇଦେବା। ପକେଇଦେବା।
ଭୃସଙ୍ଗ ପତ୍ର ଟିକେ ପକାହେଲା।
କିଛି ସମୟ ପାଇଁ ଟିକେ ଭାଜିବା।
ଗ୍ୟାସ୍ ଅଫ୍ କରିଦେବା, ଦହି ଦେହରେ ପକେଇଦେବା।
ତ ଦହିରେ ଏବେ ଛୁଙ୍କ ଲାଗିଯାଇଛି।
ଏବେ ବରା ପାଇଁ ତେଲ ପକେଇଦେବା, ଲୁଣ 2 ଚାମଚ ପକେଇଦେବା, 1.5 ଚାମଚ ପକେଇଛେ।
ତାକୁ ଭଲ ଭାବରେ ମିକ୍ସ କରିଦେବା।
ହଁ, ତାପରେ କାଟି କାଟିକି ଖାଇବା। ଦେଖିବା ଟିକେ ତେଲ ତାତିଲାଣି ନାହିଁ। ଏବେ ବରା ପକେଇବା। ବଡ଼ ଗ୍ୟାସଟା ଲାଗିଛି, ବଡ଼ ଗ୍ୟାସଟା କ'ଣ ଖରାପ ହେଇଗଲା?
ଦହି ପାଇଁ ପାଣି ପୁରା ରେଡି ହେଇଯାଇଛି। ତ ବରା ଏବେ ଆମର ରେଡି ହେଇଯାଇଛି।
ପକେଇଦେଲି, ଟିକେ ପାଣିରେ ପଡ଼ିଗଲେ ତାପରେ ଛାଣିକି ଦହି ଦେହରେ ପକେଇଦେବା। ପାଣିରୁ କାଢ଼ିକି ଦହି ଦେହରେ ପକେଇଦେବା। ଏମିତି ଆସ୍ତେ ଆସ୍ତେ କି ଚିପୁଡ଼ିବା, ଗୋଟେ ଗୋଟେ ପାଣିରୁ କାଢ଼ିବା। ଦହି ପାଣିଟା ମାନେ ନେଇ ଆସିଲୁ, ଚିପୁଡ଼ିକି ଦହି ପାଣି ଦେହରେ ପକେଇଦେବା। ଏବେ ଆମେ ଛାଡ଼ିଦେବା, 5 ମିନିଟ୍ ଟିକେ ଘୋଡ଼େଇକି ରଖିଦେବା, ତାପରେ ବାଟିକି ଦେବି।
ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି, ସୁପର।
ବହୁତ ଭଲ ଅଛି। ହ୍ୟାଲୋ ସାଙ୍ଗମାନେ, ତ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତ ରେସିପିକୁ ନିଶ୍ଚିତ ଭାବରେ ଘରେ ମଧ୍ୟ ଟ୍ରାଏ କରିବେ।